ନମସ୍କାର, ରିନାକି କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଏଇଠି ଆମେ ନିମିକି ପ୍ରସ୍ତୁତ କରିବା। ଏଇଟା ହେଉଛି 1 କେଜିର ମଇଦା। ଦିଅ, ଢାଳି ଦିଅ ଏଠି। ଏଠି କଳା ଜିରା ନେଇଛେ। ଏବେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। କୁହ।
ଏବେ ଗୋଳେଇ ଦେବା ଲୁଣ ଆଉ କଳା ଜିରା ମଇଦା।
ଏବେ ସେସବୁ ଭଲ ଭାବରେ ମିଶିଗଲାଣି। ଏବେ ଦେଇଦେବା ଆମେ ଏଠି ରିଫାଇନ। ରିଫାଇନ ଦେଇକି ତାକୁ ଭଲ ଭାବରେ ତାକୁ ଗୋଳେଇ ନେବା ଭାବରେ।
ଏଇଟାକୁ ଭଲ ଭାବରେ ମିଶେଇ ନବା ଆମେ। ବାସ୍ ବାସ୍।
ୟାକୁ ଏମିତି ତାକୁ ଭଲ ଭାବରେ ଦି ହାତରେ କିନା ତାକୁ ଏମିତି ଘଷି ନେବା, ଯେରକ କଳା ଜିରା, ମଇଦା ଆଉ ତେଲ ପୁରା ଭଲ ଭାବରେ ମିଶିଯିବ। ତାକୁ ମୁଠା କରିବା, ଯେମିତି ସେଟା ଭଲ ଭାବରେ ମୁଠେଇ ହେଇଯାଉଥିବ। ହେଇଯାଇଛି। ଏମିତି ତାକୁ କରିଦବା। ତାକୁ ଏମିତି ଭାଙ୍ଗିଦେଲେ ଏମିତି ଭାଙ୍ଗି ଯାଉଥିବ।
ଏବେ ଏଥର ଅଳ୍ପ ପାଣି ଦେଇ ଗୋଳେଇବା।
ନିଅ, ହାତ ଦେଖ, ମୁଁ କେତେ ଦେମି ଦେଖ। ହଁ।
ଆଉ ଟିକେ ଦିଅ, ଆଉ ଦିଏ।
ହଁ, ସେତିକି ଗୋଳାଅ, ତାପରେ ଆଉ ଗୋଳେଇବା। ଏବେ ଖାଲି ଅଳ୍ପ ଟିକେ ଟିକେ ପାଣି ଦେଇକି ୟାକୁ ଗୋଳେଇବା ପାଇଁ ପଡ଼ିବ, କାହିଁକିନା ଯେହେତୁ ଆମର ତେଲଟା ପଡ଼ିଛି, ଖାସ୍ତାଟା ଭଲସେ ହେଇଛି। ଅଳ୍ପ ପାଣି ଦେଇକିରି ଡୋଟାକୁ ପୁରା ଟାଣ କରିବାନି କି ନରମ କରିବାନି। ତାକୁ ଦେଖନ୍ତୁ, ଏଇଭଳି କରିବା। ତାକୁ ଏମିତି ଅଳ୍ପ ଅଳ୍ପ ଗୋଳେଇକିରି ଏଇ ଥାଳିକୁ ବାହାର କରିନେବା।
ଦିଅ ଦିଅ, ଡରନି।
ହଁ। ଏବେ ତାକୁ ଆମେ ଅଧା ଅଧା କରିନେଇଛେ, ଆଉ ତାକୁ ଭଲ ଭାବରେ ତାକୁ ଏମିତି ଦଳି ନେବା। ଦେଖନ୍ତୁ, ଏଇଠି ଆମର ଏଇ ଯୋଉ ଦଳିଛେ କେତେ ସୁନ୍ଦର ନରମ ହେଇଛି। ଏ ଜମା ବି ଟାଣ କରିବେନି, ଟାଣ କଲେ ନିମକିଟା ପଥୁରିଆ ଧରିବ। ଏଇଟା କଲେ ଏଟା ଖାସ୍ତା ରହିବ ବଢିଆ।
ହଁ, ଗୁଳି କାଟ, ଏଥର ଗୁଳି କାଟ।
ତାକୁ ଏମିତି ଛୋଟ ଛୋଟ ସାଇଜରେ ତାକୁ ଏମିତି ଛିଣ୍ଡେଇ ନେବା। ଏବେ ତ ଗୁଲା କାଟିକି ରଖିଥିଲେ ଆମେ, ଚାଲନ୍ତୁ ଏବେ ନିମିକି ବେଲିବା। ଏଇଠି ମଇଦା ଦେଇକିରି ଆମେ ନିମିକି ବେଲୁଛେ। ଏଇଟା ପୁରା ପତଳା ବେଲିବା ପାଇଁ ପଡ଼ିବ। ଏଇଭଳି ଭାବେ ଆମେ ସବୁ ନିମକିକି ଏବେ ବେଲିକି ରଖିନେବା।
ପଡ଼ିଗଲା।
ଏଇଠି ଆମର ନିମକି ସରିବା ଉପରେ ହେଇଗଲାଣି ବେଲିବାଟା। ଆସନ୍ତୁ, ଏଇଠି କଢ଼ା ତାତିଗଲାଣି, ତେଲ ଦେଇଦେବା। ତେଲ ଗରମ ହେଇଗଲାଣି। ଏଇ ଯେଉଁ ନିମକିଟା ବେଶୀ ତେଲ ତାତିଗଲେ ପକେଇବାନି, କାହିଁକି ନା ଫୁଲିବନି। କମ୍ ଆଞ୍ଚରେ ଏ ନିମକିକୁ ପକେଇବା।
ଠିକ ଅଛି।
ଏଇଠି ଦେଖନ୍ତୁ, କମ ଆଞ୍ଚରେ ଯୋଉ ପକେଇଥିଲେ ନିମକି ଗୁଡାକ କେତେ ସୁନ୍ଦର ଫୁଲିଗଲା। ଗୋଟେ ପାରି ହେଇଯାଇଥିଲା, ତାକୁ ଆଉ ଗୋଟେ ପଟ ନଉଟି ନେଇଛେ। ଏପଟେ ଦେଖନ୍ତୁ, କେତେ ସୁନ୍ଦର ନିମକି ଗୁଡାକ କଲର ଆସିଗଲାଣି, ହେଇଗଲାଣି। ଏବେ ତାକୁ ବାହାର କରିନେବା। ମୋ ବାପା ମତେ ମାଇଲା। ଦେଖନ୍ତୁ, ଚୁଲି ଜଳୁଛି ସେଠି, କିନ୍ତୁ ଆମର ଏଠି ନିମକି ହଉଛି ମାଟି ଉପରେ କଢ଼ା ବସିଛି। ତେଲ ଟିକେ ବେଶୀ ତାତି ଯାଇଥିଲା ତ, ସେଇଥିପାଇଁ ତଳକୁ ଓହ୍ଲେଇ ଦେଇଛି। ଏବେ ଦେଖନ୍ତୁ, ଆମର ସବୁ ନିମକି ଆମେ ଛାଣି ସାରିଲେଣି। ଚାଲନ୍ତୁ ଦେଖିବା ୟା ଭିତରଟା କେମିତି ହେଇଛି।
ବହୁତ ସୁନ୍ଦର ହେଇଛି।
ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମର ନିମକି। ଆଉ ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ।
କରିଦେବେ।